ଦେବେ, ଆପଣ କାଏଁ ଲାଗି ଆଇଛନ୍ କହିବେ?
ଆଶିଷ ପାଣ୍ଡେ, ଆମ ଆଦମୀ ପାର୍ଟି ବଲାଙ୍ଗୀର ଜିଲ୍ଲା ସଭାପତି, ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ଆଜ୍ଞା, ଆଜି ଆମେ ସମ୍ବଲପୁର RDC office ଆସିଛୁ। RDC office ଆସିବାର ଉଦ୍ଦେଶ୍ୟ ହେଲା, ଆପଣ ଦେଖୁନ୍, ଓଡ଼ିଶା ସରକାର ବର୍ତ୍ତମାନ ଯେନ୍ ପ୍ରକାର ନିଷ୍ପତ୍ତି ନଉଛନ୍, ଯେନ୍ ପ୍ରକାର ଗଣମାଧ୍ୟମରେ ଶୁଣବାକେ ମିଲୁଛେ, 5000ରୁ ଉର୍ଦ୍ଧ୍ୱ ସ୍କୁଲ ଓଡ଼ିଶାରେ ବନ୍ଦ ହେବାକେ ଯାଉଛେ ଏବଂ ପଶ୍ଚିମ ଓଡ଼ିଶାରେ 1800ରୁ ଉର୍ଦ୍ଧ୍ୱ ସ୍କୁଲ ବନ୍ଦ ହେବାକେ ଯାଉଛେ। ତେଣୁକରି ସେ ବିଷୟରେ ଆରଡିସିଙ୍କ ସହିତ ଆଲୋଚନା କରବାର ଅଛି, ପ୍ରତିବାଦ କରବାର ଅଛି, ଦାବି କରବାର ଅଛି, ସେ ଉଦ୍ଦେଶ୍ୟ ନେଇକରି ଆସିଛୁ। ଆପଣ ଦେଖୁନ୍, ଇଆଡ଼େ ମଦ ଦୋକାନ ଖୋଲା ଯାଉଛେ, ଇଆଡ଼େ ମଦ ଦୋକାନ ଖୋଲା ଯିବା, ମଦ ଭାଟି ଖୋଲା ଯିବା, କିନ୍ତୁ ସ୍କୁଲ ବନ୍ଦ କରାଯାଉଛି। ସିଧାସଳଖ କହମା ବୋଲେ ଜନସାଧାରଣଙ୍କୁ, ଲୋକଙ୍କୁ ହଇରାଣ କରିବାରେ ବିଜେପି ସରକାର ଏକ ନମ୍ବର ଏବଂ ଲୋକଙ୍କୁ ଅଶିକ୍ଷିତ କରିବାର ଲାଗି ବସିଛେ ଏବଂ ତାଙ୍କର ଭୋଟ ବ୍ୟାଙ୍କ ବନାବାର ଲାଗି ପ୍ରକାର ଷଡ଼ଯନ୍ତ୍ର କରୁଛେ ବିଜେପି। ତେଣୁକରି ଏଥିର୍ଲାଗି ଜନସାଧାରଣ ନିଶ୍ଚିତ ଜବାବ ଦେବେ ଏବଂ ଯଦି ଏଇ ଯୋଉ ନିଷ୍ପତ୍ତି ଯଦି ପ୍ରତ୍ୟାହାର ନ କଲେ ବିଜେପି, ଏହାର ବିରୋଧରେ ଆମ ଆଦମୀ ପାର୍ଟି ରାଜରାସ୍ତାରେ ଓହ୍ଲେଇବା ଏବଂ ତୀବ୍ର ଆନ୍ଦୋଳନ କରିବା ଲାଗି ବାଧ୍ୟ ହେବା।
ଆପଣ ଦେଖୁଥିବେ, ନୂଆପଡ଼ାରେ ଗୋଟେ ନିର୍ବାଚନର ମହାକୁମ୍ଭ ଚାଲିଛି। ଆଉ ନୂଆପଡ଼ା ଜିଲ୍ଲା ପଶ୍ଚିମ ଓଡ଼ିଶାର ଗୋଟେ ଅଂଶ ବିଶେଷ, ଯେନ୍ଟାକି 156ଟା ସ୍କୁଲ ବନ୍ଦ ହେଉଛି। କିନ୍ତୁ ଶିକ୍ଷାକେ ନେଇକିରି, ସ୍କୁଲକେ ନେଇକିରି ସେନୁ କୌଣସି ପ୍ରକାର ଆଲୋଚନା ହେଉଥିବାର ଆପଣ ଦେଖିଛନ୍ତି?
ବିଲକୁଲ ନାଇଁ।
କାଣା ହେବାର କଥା ବୋଲି?
ବିଲକୁଲ ନାଇଁ ଆଜ୍ଞା। ବିଜେପି ସରକାର ଶିକ୍ଷାକେ ବନ୍ଦ କରବା, ସେ ଶିକ୍ଷାକେ କେବେ ପ୍ରୋତ୍ସାହନ ନାଇଁ ଦିଏ। କାରଣ ଦେଖୁନ୍, ଦିଲ୍ଲୀରେ ଯେନ୍ ପ୍ରକାର ଅରବିନ୍ଦ କେଜରିୱାଲ ଶିକ୍ଷା, ସ୍ୱାସ୍ଥ୍ୟ, ବିଜଲି, ପାନି ଉପରେ କାମ କରୁଥିଲେ, ତାଙ୍କୁ ମିଥ୍ୟା ଷଡ଼ଯନ୍ତ୍ର କରିକି ତାଙ୍କୁ ଜେଲରେ ପୁରାଲା। ତ ସେ ଲୋକ କାଣା ଶିକ୍ଷା ଲାଗି କରବା କାମ? ତେଣୁକରି ଏମାନେ ଇଲେକ୍ସନ ପ୍ରପୋଗାଣ୍ଡା ଲାଗି ବିଭିନ୍ନ ପ୍ରତିଶ୍ରୁତି ଦେବେ। ନୂଆପଡ଼ାରେ ମଧ୍ୟ ଇଲେକ୍ସନ ପ୍ରଚାରରେ ବିଭିନ୍ନ ପ୍ରତିଶ୍ରୁତି ଦେବେ, ଶିକ୍ଷା କର୍ମ, ସ୍ୱାସ୍ଥ୍ୟ କର୍ମ, ବିଭିନ୍ନ ଅମକା କର୍ମ, ଢିମକା କର୍ମ କହିବେ, କିନ୍ତୁ କିଛି କରିବେନି। ଏମାନଙ୍କୁ ସେ ନୂଆପଡ଼ାରେ ବି ଭୁଆଁ ବୁଲେଇକି ଲୋକଙ୍କୁ ଠକିକିରି ଭୋଟ ନେବେ, ମେସିନ ଡୁପ୍ଲିକେଟ କରିକିରି ଭୋଟ ନେବେ। ଏଇ ପ୍ରକାର ଷଡ଼ଯନ୍ତ୍ର ଏମାନଙ୍କର। ଆଉ ସିଧାସଳଖ କଥା, ମୁଇଁ ଆଉ ଗୋଟେ କଥା କହିବି, ବିଜେପି ହଟାଓ ଦେଶ ବଚାଓ। କାରଣ ବିଜେପି ଯେଉଁଠି ଦଙ୍ଗା ସେଇଠି, ବିଜେପି ଯେଉଁଠି ମୂର୍ଖ ସେଇଠି, ବିଜେପି ଯେଉଁଠି ଅପରିଷ୍କାର ସେଇଠି। ତେଣୁକରି ସିଧାସଳଖ ଜନତାଙ୍କୁ ଏବଂ ଲୋକଙ୍କୁ ମୁଁ ଗୋଟେ ଆହ୍ୱାନ କରିବି ଯେ ବିଜେପିର ବିରୋଧରେ ଆମେ ସମସ୍ତେ ଏକଜୁଟ ହେଇକି ଲଢ଼ିବାକୁ ପଡ଼ିବ। ଆପଣ ଆସନ୍ତୁ, ଆମେ ସମସ୍ତେ ଏକଜୁଟ ହେବା ଏବଂ ଏଇ ବିଜେପିକୁ, ଯୋଉ ଦୁର୍ନୀତି ଭ୍ରଷ୍ଟାଚାରର ଗନ୍ତାଘର ପାଲଟିଛି, ବିଜେପିକୁ ଝାଡୁ ଦ୍ୱାରା ବଣ୍ଟେଇକି ସଫା କରିଦେବା।